Hi friends, welcome back to my channel. ଏବେ ହେଇଗଲାଣି 4ଟା 15, ସନ୍ଧ୍ୟା 4ଟା 15 ହେଲାଣି। କାଲିର ଅର୍ଡ଼ର ଏବେ ଯାଇକିରି ସିଲେଇ କମ୍ପ୍ଲିଟ୍ ହେଲା। ବାକି ଆଜିର ଫିର କାମ କରିବା, ମତଲବ ମୋର ଯେମିତି ଯେଉଁ ହିସାବ ଟାର୍ଗେଟ୍ ଥିଲା, ଆଜି ସକାଳଠୁ, ମତଲବ କାଲି ଦିୱାଲି, ଆଜି ସକାଳଠୁ ମତଲବ ମୋର 7ଟା ବ୍ଲାଉଜ୍ ଦେବାକୁ ଅଛି। ମତଲବ କାଲି ଦିୱାଲିରେ ଲୋକ ପିନ୍ଧିବେ, ତ ସକାଳୁ ଉଠିକିରି ମୁଁ 2ଟା କମ୍ପ୍ଲିଟ୍ କରିଦେଲି। ଆଉ ଦେଖିପାରୁଥିବେ, ଏଇଟା କାଲିର ଭିଡ଼ିଓରେ ପକେଇଛି, ମତଲବ ସେ ଆସିକି ନେବେ, ନେଇନାହାନ୍ତି। ଆଉ ଏଇଟା ଏପଟେ ପଛପଟେ କାଲିର ଭିଡ଼ିଓରେ ମୁଁ ପକେଇଛି, ଦେଖିପାରିବେ। ତ ବାସ୍ ଏ ଦୁଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ମରୁନ୍ କଲର୍ଟା ନା, ମୁଁ ତାଙ୍କୁ କହିଲି କି ଏଇଟା ପଛେ ଦେବି ବୋଲି, ମତଲବ ଦିୱାଲିରେ ତାଙ୍କେ ଦୁଇ ଯା ମିଶିକି ସେ ଦୁଇଟା ପିନ୍ଧିବେ, ତ ସେଥିପାଇଁ ସେ ଦୁଇଟା ଇଏ କରିଦେଲେ, ମରୁନ୍ କଲର୍ଟା ପଛେ ଦେବି। ତ 7ଟାରୁ 3ଟା ହେଇଗଲା, ଆଉ 4ଟାରେ କାମ ଅଛି। ତ 4ଟାରୁ ଆଜି 2ଟା କରିଦେବି, ଆଉ କାଲି ସକାଳୁ 2ଟା କରିଦେବି। ତ ବାସ୍ ହେଲା। ତ ବାସ୍ ଏବେ ଏଇଟା ଗୋଟେ, ଏ ସାଇଡ଼୍ଟା ଗୋଟେ, ଆଉ ଏ ଶାଢ଼ୀଟା ଗୋଟେ, ଏ ଦୁଇଟା କରିବା। ତ କାର କାର ତ ଦେଖନ୍ତୁ, ଅନଲାଇନ୍ ଶାଢ଼ୀ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବାସ୍ ଏବେ ଏତିକି କଲା ପରେ ଯାଇକିରି ଫିର କାଲି କରିବି ଫିର ଆଉ ଥରେ। ମତଲବ ବହୁତ ଟେନସନ୍ ହେଇଗଲାଣି ଆଜି। ଦିୱାଲି ଗଲା ଦିୱାଲିରେ ବି ଏମିତି ମୁସ୍କିଲ ହେଇଥିଲା, 6ଟା ଯାଏଁ ହେଲି ସିଲେଇ ଚାଲିଥିଲା। ଏ ଦିୱାଲିରେ ବି ସେମ୍ ସିଚୁଏସନ୍, ସେଇ ହାଲାତ ହେଇଗଲାଣି। ତ ବାସ୍ ଚାଲନ୍ତୁ ଯିବା, ଏଇଟା କ'ଣ ସିଲେଇବି, ସବୁ ସିମ୍ପଲି ସିଲେଇବାକୁ ଅଛି। ତ ଦେଖନ୍ତୁ ଶାଢ଼ୀ କେମିତି ହେଇଛି। ଏ ଶାଢ଼ୀ ବ୍ଲାଉଜ୍ ବି ସେମ୍ ହିଁ ଅଛି, ଏମିତି ହିଁ ବ୍ଲାଉଜ୍ଟା। ଆଉ ବାକି ପିକୋ ଫଲ୍ କରିବା। ତ ଗୋଟେ ଗୋଲାପୀ, ଆଉ ଏ ଶାଢ଼ୀଟା ସେମ୍, ଏ ଶାଢ଼ୀଟା ପୁରା ସେମ୍ ସେମିତିଆକା ପୁରା। ତ ଏ ଦୁଇଟି ଯାକ ସିଲେଇ କରିବାକୁ ପଡ଼ିବ। ଆଉ ଆର ମେଜରମେଣ୍ଟ ଏଇଟା ଆର। ତ ବାସ୍ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ବି ପିକୋ ଫଲ୍ କରାହେବ। ଇଏ ହେଉଛି ବ୍ଲାଉଜ୍, ସବୁ ସେମ୍ ଏକା ଏଇଟା। ତ ପ୍ରଥମେ ଏଇଟା କରିନେବି, କାହିଁକିନା ଏଇଟା 7ଟା ବେଳେ ଅର୍ଡ଼ର ଅଛି, ଏଇଟା 9ଟା ବେଳେ ଅର୍ଡ଼ର ଅଛି। ତ ଯେଉଁ ଟାଇମ୍ ହିସାବରେ ହିଁ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ଶାଢ଼ୀ ଫଲ୍ ବି କରିନେଲି ଆଉ ବ୍ଲାଉଜ୍ ବି ରେଡ଼ି। ତ ପିକୋ ତ ସାଇଡ଼୍ରେ ଗୋଟେ ସାଇଡ଼୍ କରିବାକୁ ଥିଲା। ତ ବାସ୍ ଏବେ ହେଇଗଲା। ସେ ନେବାକୁ ଆସିଛନ୍ତି, ବସିଛନ୍ତି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଯେମିତି ତାଙ୍କର ବ୍ଲାଉଜ୍ ଥିଲା ସେ ଟାଇପ୍ର ହିଁ ପ୍ରିନ୍ସ କଟ୍ ଥିଲା, ପଛପଟେ ଡୋରି ଥିଲା, ସିମ୍ପଲି ସେ କହିଥିଲେ। ତ ବାସ୍ ସିମ୍ପଲି ବନେଇଦେଲି, ହୁକାଜ ସବୁ ରେଡ଼ି ହେଇଗଲା। ଫାଇନାଲି ଦେଖନ୍ତୁ, ସେଇଟା କରିକି ଦେଲି। ସେ ଆସିଥିଲେ ନେବା ପାଇଁ, ସେଥିପାଇଁ ହେଲି। ତ ବାସ୍ ଫିର ଏବେ ଏ ଶାଢ଼ୀଟା ସିଲେଇ କରିବା। ତ ପ୍ରଥମେ ଫଲ୍ ଲଗେଇଦେବି, ତାପରେ ଇଏ କରି, କାହିଁକିନା ସେଇଟା ଲାଷ୍ଟରେ ଫଲ୍ ଲଗେଇଲି ନା, ତ ଫଲ୍ର ପ୍ରେସର୍ ଫୁଟ୍ଟା ପଡ଼ିଛି, ତ ସେଥିପାଇଁ ଫଲ୍ ଲଗେଇଦେବି, ତାପରେ ଯାଇକି ବ୍ଲାଉଜ୍ ସିଲେଇ କରିବା। ଏଇଟା ବି ସିମ୍ପଲି ବ୍ଲାଉଜ୍, ଲେକିନ୍ କମ୍ ସେ କମ୍ ତ 2 ଘଣ୍ଟା 2.5 ଘଣ୍ଟାର ଦରକାର ନା। ତ ବାସ୍ ରୋଷେଇ ତ ଅଛି ସକାଳର, କିଛି କରିବାକୁ ନାହିଁ। ଆଉ ଦୀପ ଫିପ ସବୁ ହେଇଗଲାଣି। ତ ବାସ୍ ଯିବା, ଏଇଟା ଫଲ୍ କରିବା, ତାପରେ ଯାଇକିରି ସେଇଟା ଇଏ କରିବା। ଆଉ ଦେଖନ୍ତୁ, ଶାଢ଼ୀର ପିକୋ ବି କରିନେଲି, ଫଲ୍ ଲଗେଇ ଦେଇଛି, ହାତ ସିଲେଇ ହେଇଯାଇଛି। ଆଉ ବ୍ଲାଉଜ୍ ବି ଦେଖନ୍ତୁ ରେଡ଼ି, ସିମ୍ପଲି ବ୍ଲାଉଜ୍ କଟୋରୀ ବାଲା, ଆଉ ବାସ୍ ପଛକାନି ଗୋଲ ବାଲା। ତ ହେଇଗଲା ଏ ଶାଢ଼ୀଟା। ଆଉ ବାକି ରହିଲା ଏବେ ଏ ଶାଢ଼ୀର କାମ କରିବାକୁ। ଏ ଶାଢ଼ୀ ବ୍ଲାଉଜ୍ ଆଉ ଏ ବ୍ଲାଉଜ୍ଟା ମୋତେ ସିଲେଇବାକୁ ଅଛି। ସେତିକି ହେଇଗଲେ କାମ ସରିବ। ତ ଏ ଦୁଇଟାରେ ସିଲେଇ ଷ୍ଟାର୍ଟ କରି, ଏଇଟା ଟିକେ ଡିଜାଇନ୍ ହେବ, ଏଇଟା ବି ଟିକେ ଡିଜାଇନ୍ ହେବ। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏ ଶାଢ଼ୀର ବି ଫଲ୍ କରିନେଲି। ପିଙ୍କ କଲର୍ ହିଁ ଫଲ୍ ଲାଗିବ, ପିଙ୍କ କଲର୍ ବର୍ଡ଼ର ଅଛି। ବାକି ବ୍ଲାଉଜ୍ ବି ଦେଖନ୍ତୁ ରେଡ଼ି, ଟକ୍ସ ବାଲା। ଛୋଟ ପିଲାଟା ତ ସେଥିପାଇଁ ହେଲି ବାସ୍ ବୋଟ୍ ନେକ୍ ବନେଇ ଦେଇଛି। ଆଉ ପଛପଟେ ଦେଖନ୍ତୁ, ଲେସ୍ ଲଗେଇକିରି ସିଲେଇ ଦେଇଛି। ତ ଏଇଟା ହେଇଗଲା। ଆଉ ଯେଉଁ ଏ ବ୍ଲାଉଜ୍ଟା ବି ଦେଖନ୍ତୁ ହେଇଗଲା। ଏ ବ୍ଲାଉଜ୍ର ଟିକେ ଡିଜାଇନ୍ ଥିଲା, ତ ସେଥିପାଇଁ ଏଇଟା ଟିକେ ଟାଇମ୍ ପଳେଇଲା। ଠିକ୍ ଅଛି, ତ ଏମିତି ଏ ଟାଇପ୍ର ଦେଇଥିଲି ଡିଜାଇନ୍, ଯିଏ ଯେଉଁ ଡିଜାଇନ୍ ଦେଇଛି। ଆଉ ହାତ ଦେଖନ୍ତୁ, ହାତ ଏଇଟା ପପ୍ ହାତ। ବାକି ଆଗର ପ୍ରିନ୍ସ କଟ୍। ଏଇଟା ଟିକେ ଇଏ ବ୍ଲାଉଜ୍ଟା ମୋଟା ଲୋକଟା ତ ବାସ୍ ଏଇଟା ପରେ ଦେଖନ୍ତୁ, ଏ ଶାଢ଼ୀଟା ଆଉଥରେ ସେ ନା ରିକ୍ୱେଷ୍ଟ କରିଛନ୍ତି କି ମୋତେ ପ୍ଲିଜ୍ ଏ ମୋତେ ସିଲେଇ ଦିଅ ଟିକେ ହେଲି। ତ ଦେଇଛନ୍ତି। କ'ଣ କରିବି ଦେଖନ୍ତୁ, ଟାଇମ୍ ବିଲକୁଲ ବି ମୋ ପାଖରେ ନାହିଁ। ତ ଫିର୍ କ'ଣ କରିବା? ଦେଖନ୍ତୁ, ଏ ବାସ୍ ଫଲ୍ ଲଗେଇବାକୁ ନାହିଁ, ଖାଲି ବ୍ଲାଉଜ୍ ସିଲେଇକିରି ଇଏ କରିବାକୁ। ତ ବାସ୍ ଏଇଟା ଏବେ ଯିବି, ବ୍ଲାଉଜ୍ ଫଟାଫଟ ସିଲେଇବି। ତ ତାପରେ ଯାଇକିରି ଦେଖୁଛେ କ'ଣ ହେଉଛି। ଠିକ୍ ଅଛି, ଏଇଟା ହେଇସାରିଲା ପରେ ଦେଖାଉଛି କେତିକି କରି କ'ଣ କରି, ନହେଲେ କଲ୍ ଆସିବ ତାଙ୍କର, ତାଙ୍କୁ କ'ଣ କହି। ଏବେ ଜଷ୍ଟ ମୋତେ 12ଟା ବେଳେ ଦେଇଛନ୍ତି। ତ ଦେଖିବା ଆଉ ଚାଲନ୍ତୁ।